ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଁ ଆପଣମାନଙ୍କୁ କହିଛି, ମନ୍ଥନରେ କଥା କେଉଁଠୁ ଆରମ୍ଭ ହୁଏ, କେଉଁଠୁ ଯାଇକି ପହଞ୍ଚେ କେହି ବି କହିପାରନ୍ତିନି। କାହିଁକିନା କଥା ଏମିତି ଥାଏ ଯାହା ଆମମାନଙ୍କର ପ୍ରଶ୍ନ ଥାଏ, ପୁଣି କିଛି କଥା ଏମିତି ଥାଏ ଯାହା ଆମର ଜାଣିବାର ଆବଶ୍ୟକତା ଥାଏ। ତଥ୍ୟ, ତତ୍ତ୍ୱ, ପୁଣି ତା ସହିତ ବିଜ୍ଞାନର କଥା ଆପଣମାନେ ଜାଣିବାକୁ ପାଆନ୍ତି ଏଇ ମନ୍ଥନରେ। ଆଜି କିଛି ନୂଆ ଜାଣିବା। ଗତ ଅଧ୍ୟାୟରେ ଅନେକ କିଛି ଜାଣିଛନ୍ତି ଜପ ଧ୍ୟାନ ବିଷୟରେ, ପୁଣି ପେଟ ବିଷୟରେ, ଖାଇବା ବିଷୟରେ ବହୁତ କଥା ଗୁରୁଜୀ କହିଛନ୍ତି। ଆଜି କିଛି ନୂଆ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ, ଯଦି ଦେଖିବା କପାଳଭାତି କଥାରୁ ଖାଇବା କଥା, ତା ସହିତ ପେଟକୁ ନେଇ ବିଭିନ୍ନ କଥା ଆପଣ ଆମକୁ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା କେବଳ ଖାଇବା କଥା ନୁହେଁ, ଆମେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଲୋକ କଥା ଆମେ ଚର୍ଚ୍ଚା କରୁଥିଲେ। ଯେଉଁଠି ସବୁ ଶାସ୍ତ୍ର ସରୁଛି ସେଠି ଓଡ଼ିଆ ଲୋକ କଥା, ଓଡ଼ିଆ ସଂସ୍କୃତି। ତେଣୁ କୌଣସି ଜାଗାରେ ଯଦିଓ ଆମକୁ ଜଣା ନାହିଁ ବା ଜଣା ନଥିବ ଅନେକ ଗୁଡ଼ିଏ କାରଣ, ସେଥିପାଇଁ ଆମେ କିଛି ରୀତିନୀତିକୁ ପରିବର୍ତ୍ତନ ନ କରିବା ଉଚିତ। ଏମିତି କୌଣସି ପରମ୍ପରା ନାହିଁ, ଏମିତି କୌଣସି ପୂଜା ନାହିଁ, ଏମିତି କୌଣସି ପାର୍ବଣ ନାହିଁ ଯାହା ପଛରେ ବିଜ୍ଞାନ ନାହିଁ। ପ୍ରତ୍ୟେକ ପୂଜା ପାର୍ବଣ ପଛରେ ନିହିତ ହେଇକି ରହିଛି ଜନକଲ୍ୟାଣର ମନ୍ତ୍ର ଏବଂ ସୁସ୍ଥ ସମାଜ ଗଠନର ମନ୍ତ୍ର। ତେଣୁ ପ୍ରତ୍ୟେକ କ୍ରିୟାକୁ, ପ୍ରତ୍ୟେକ କାର୍ଯ୍ୟ ଯାହା ଆମ ଲୋକ କଥାରେ ତୁଣ୍ଡକୁ ତୁଣ୍ଡ ପହଁରୁଛି, ସେ କଥା ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ସେ ଉପରେ ଆମକୁ ନିଜେ ନିଜକୁ ସଜାଗ କରି ତାକୁ ମାନିବାକୁ ପଡ଼ିବ। ଅନେକ କଥା ଯଦି ଆମେ ପାଳନ କରୁ, ଆମ ସଂସ୍କୃତି ଭିତରେ ଆମେ ପଶୁ ସଂସ୍କୃତି କଥାକୁ ମାନି ଜୀବନଚର୍ଯ୍ୟା ପାଳନ କରୁ, ଆମକୁ ଯୋଗ ହଉ ବା କୌଣସି ଶାସ୍ତ୍ର ହଉ ତ ଅଭ୍ୟାସ କରିବାର ଆବଶ୍ୟକତା ନାହିଁ। ସାଧାରଣ ଜୀବନଚର୍ଯ୍ୟା ଭିତରେ ଆମର ଶୋଇକି ଉଠିବାଠୁ ପୁଣି ଶୋଇବା ପର୍ଯ୍ୟନ୍ତ ଯାହା ଯାହା ନିୟମ, ଯାହା ଯାହା ନୀତି ନିର୍ଦ୍ଧାର୍ଯ୍ୟ କରାଯାଇଛି, ଯାହା କୌଣସି ଲିପିବଦ୍ଧ ଭାବରେ ନୁହେଁ, ତୁଣ୍ଡରୁ ତୁଣ୍ଡ ଏବେ ବି ଗାଁ ଗହଳିରେ ବା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଜୀବିତ ହେଇକି ଅଛି, ତାକୁ ପାଳନ କରିବା ଦରକାର। ଏବଂ କୌଣସି ଗୋଟେ ପର୍ବ ନାହିଁ ଯେଉଁ ପର୍ବ ପଛରେ ବିଜ୍ଞାନ ନାହିଁ ବା ସାମାଜିକ ନିୟମ ବା ନୀତିକୁ ଦୃଢ଼ କରିବା ପାଇଁ ତା ପଛରେ କୌଣସି ମନ୍ତ୍ର ନାହିଁ। ହୁଏତ ଆମେ ସମୟ ପାଇନେ ଚର୍ଚ୍ଚା କରିବା ପାଇଁ, କେବେ ତର୍ଜମା କରିବା ପାଇଁ ତା ପଛରେ କ'ଣ ତତ୍ତ୍ୱ ଅଛି, କ'ଣ ତା ପଛରେ ରହିଛି ଯେଉଁଥିପାଇଁ ଆମକୁ କରିବାକୁ ପଡ଼ିବ। ବିଶେଷ ଭାବରେ ଯେତେବେଳେ ଆମେ ଯିବା ପର୍ବପର୍ବାଣୀକୁ ବା ଓଡ଼ିଶାରେ ଆମେ ଲୋକ କଥା କହୁଛି 12 ମାସ 13 ପର୍ବ, ସେ 13 ପର୍ବ କ'ଣ ଏବଂ ସେ 13 ପର୍ବ ପଛରେ କ'ଣ କ'ଣ ବିଜ୍ଞାନ ରହିଛି, 13 ପର୍ବ କାହିଁକି ଆମେ ପାଳନ କରିବୁ, ପାଳନ କରିବାର କ'ଣ ଆବଶ୍ୟକତା ଅଛି, ତ ସେସବୁକୁ ଚର୍ଚ୍ଚା କରିବା। କିନ୍ତୁ ଆମେ ଚର୍ଚ୍ଚା କରୁଥିଲେ ପ୍ରାଣାୟାମ ବିଷୟ। ଯେହେତୁ ଆମେ ଅଷ୍ଟାଙ୍ଗ ଯୋଗ କଥା ଚର୍ଚ୍ଚା କରୁଛେ, ଅଷ୍ଟାଙ୍ଗ ଯୋଗକୁ ପୁଣି ଫେରିବା। ଭତ୍ସିକା ଠାରୁ ଆମେ ଆରମ୍ଭ କରିଥିଲେ ଖାଦ୍ୟ ପ୍ରଣାଳୀ କଥା, ଯେ କେବଳ ଯେ ତନ୍ତୁରୁ ସୃଷ୍ଟି ହେଉଥିବା ଶ୍ୱାସକୁ ନିୟନ୍ତ୍ରଣ କରି ଯଦି ଆମେ ପ୍ରାଣାୟାମ କରୁଛେ ତାହେଲେ ଆମର ତନ୍ତୁ ସୁଦୃଢ଼ ହେବ, ସଠିକ୍ ନୁହେଁ। ଆମେ ଯଦି ଖାଦ୍ୟକୁ ନିଜ ଆୟତରେ ରଖିବା, ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା ନାହିଁ ଯଦି ଆମର ମୂଳମନ୍ତ୍ର ହୁଏ, ବା ଚରକ ସଂହିତା ଅନୁସାରେ ହିତ ଭୁଞ୍ଜ, ପ୍ରୀତ ଭୁଞ୍ଜ, ମିତ ଭୁଞ୍ଜ ଯଦି ଆମ ଜୀବନର ଲକ୍ଷ୍ୟ ରୁହେ, ତାହେଲେ ଆମକୁ ଗୋଟେ ନିରୋଗ ଶରୀର ମିଳିବ। କାରଣ ଇଏ ହେଉଛି ଶେଷ ମନ୍ତ୍ର ଚରକଙ୍କର। ସବୁ ଶାସ୍ତ୍ର ଲେଖି ସାରିଲା ପରେ, ସବୁ ଚିକିତ୍ସା ପଦ୍ଧତି ପ୍ରଣାଳୀ ଲେଖି ସାରିଲା ପରେ ଯେତେବେଳେ ଛୋଟିଆ ପ୍ରଶ୍ନଟେ ଆସିଛି ଯେ ଏସବୁ ଶାସ୍ତ୍ରକୁ ଛାଡ଼ି କ'ଣ କଲେ ଗୋଟେ ସୁସ୍ଥ ଜୀବନଯାପନ କରିବାକୁ ପଡ଼ିବ, ଯାହା ଯେମିତି ଗୀତାରେ ପ୍ରଶ୍ନ କରିଥିଲେ ଅର୍ଜୁନ ଯେ ଏଇ ସବୁ ବିଦ୍ୟା ତ ମୁଁ ଶିଖିଲି, କିନ୍ତୁ ଏମିତି ଗୋଟେ ବିଦ୍ୟା କୁହ ଯାହା ମୁଁ କେବେ ଭାବି ନଥିବି, ଯାହା କେବେ ଜାଣିନଥିବି ଏବଂ ପଚାରିବା ପାଇଁ ମୋ ଭିତରେ ସେତିକି ଜ୍ଞାନ ନଥିବ, ସେମିତି ଗୋଟେ କ'ଣ ବିଦ୍ୟା କୁହ। ସେତେବେଳେ ଭଗବାନଙ୍କର ମୁଖ ନିଃସୃତ ଯେ ମୁଁ ଏପର୍ଯ୍ୟନ୍ତ ଯାହା କହିଲି ସବୁ ଭୁଲିଯା, କୌଣସି ଜ୍ଞାନର ଆବଶ୍ୟକତା ନାହିଁ। ଏବଂ କ'ଣ କରିବୁ ନା ସମର୍ପଣ। ତେଣୁ ଯେଉଁ ସମର୍ପଣ ଭାବ ସେ ସବୁଠି ମୁଖ୍ୟ ବୋଲି କୁହାଯାଉଛି। ତ ଖାଦ୍ୟ ପ୍ରଣାଳୀ ହଉ, ଆମର ଜୀବନଚର୍ଯ୍ୟା ହଉ, ଆମେ ଯଦି ଥରେ ସମର୍ପିତ ହେଇଯିବା ଆମ ସଂସ୍କାରକୁ, ସଂସ୍କାର ପାଖରେ ଆମେ ନିଜକୁ ସମର୍ପଣ କରିଦେବା, ତ ଜୀବନ ସୁଖମୟ ହେବ। ତ ଯାହା ଆମେ କପାଳଭାତି କଥା ଚର୍ଚ୍ଚା କରୁଥିଲେ, କପାଳକୁ କେମିତି ଆମର ପେଟକୁ କପାଳ ପରି ସୁଦୃଢ଼ କରିବା, କପାଳଭାତିର ଆବଶ୍ୟକତା ଅଛି। କେବଳ ଯେ ପେଟକୁ ସୁଦୃଢ଼ କରିବା ପାଇଁ ନୁହେଁ, ଷଡ଼ଚକ୍ରର ପ୍ରତ୍ୟେକ ଚକ୍ରକୁ ଶକ୍ତି ପ୍ରଦାନ କରିବା ପାଇଁ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସତେଜତା ଆଣିବା ପାଇଁ ଏବଂ ଶରୀରକୁ ଶୋଧନ କରି ରଖିବା ପାଇଁ, ଟକ୍ସିନ୍ ଇଣ୍ଟକ୍ସିଫିକେସନ୍ ବା ଶରୀରକୁ ଯେତେ ପ୍ରକାର ବିଷ ପଦାର୍ଥ ଅଛି, ଆଉ ଦ ୱେଷ୍ଟ ମେଟେରିଆଲ୍ସ ସବୁକୁ ଆମେ କେମିତି ବହିର୍ଗତ କରିପାରିବୁ। ଏବଂ ଯାହା ପେଟ ରୋଗ ପାଇଁ ଯେଉଁମାନେ ଡାଇବେଟିକ୍, ପେଟ ରୋଗର ବର୍ତ୍ତମାନ ସବୁଠୁ ଗୋଟେ ଯନ୍ତ୍ରଣାଦାୟକ ରୋଗ, ଯେତେବେଳେ ପାରନ୍ତି ସେ କପାଳଭାତି କରିପାରିବେ, କିନ୍ତୁ ଆସନରେ ବସି, କେବେ ଛିଡ଼ା ହେଇକି ନୁହେଁ। ବହୁତ ସମୟରେ ଯେଉଁମାନେ କପାଳଭାତି କରୁଛନ୍ତି, କେତେବେଳେ ଯଦି ଆସନରେ ନ ବସୁଛନ୍ତି ବା ଦୃଢ଼ ଭାବରେ ଯଦି ଦୁଇ ଗୋଡ଼ ଭିତରେ ବନ୍ଧନ ନ ରହୁଛି, ତାହେଲେ ହାର୍ନିଏସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ବା ବେଳେବେଳେ ଯଦି ସାଇନସାଇଟିସ୍ ପେସେଣ୍ଟ ଥାଆନ୍ତି ବା କୌଣସି ପ୍ରକାର ନାସଲ କଞ୍ଜକ୍ସନ୍ ଥାଏ, ସାଇନସ୍ ପ୍ୟାସେଜରେ କଞ୍ଜକ୍ସନ୍ ଥାଏ, ଯଦି ସେମାନେ ଅଭ୍ୟାସ କରନ୍ତି ତାହେଲେ ନାସଲ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ। ତ ସେ ଯେଉଁ ସମ୍ଭାବନାକୁ ଦୂର କରିବା ପାଇଁ ନିହାତି ପକ୍ଷେ ଜଣେ ଯୋଗ ପ୍ରଶିକ୍ଷକ, ଯୋଗ ଗୁରୁ ବା ଆଧ୍ୟାତ୍ମିକ ଜଗତର ଜଣେ ଗୁରୁଙ୍କର ଶରଣାପନ୍ନ ହେବା ନିହାତି ଆବଶ୍ୟକ। ଏବଂ ଶରୀରର ଆବଶ୍ୟକତା ଅନୁଯାୟୀ ପ୍ରାଣାୟାମ ହେଉ, ଆସନ ହେଉ ବା ଆଗକୁ ଯେତେ କଥା ଆମେ ଚର୍ଚ୍ଚା କରିବା, ସବୁ ପାଇଁ ଜଣେ ମାର୍ଗଦର୍ଶକ, ପଥ ପ୍ରଦର୍ଶକର ଆବଶ୍ୟକତା ଅଛି। କପାଳଭାତି no doubt is the best way to keep your body fit. ଶରୀରକୁ ସୁସ୍ଥ, ସବଳ ଏବଂ ଜାଗ୍ରତ ରଖିବା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ। କିନ୍ତୁ ତା ଭିତରେ ବି ଦୁଇଟି ଦୋଷ ଦୁର୍ବଳତା ଯାହା ଆମର ନାଡ଼ା ଉପରେ ପ୍ରଭାବ ପକାଇପାରେ, ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇପାରେ। ତ ସେଥିପାଇଁ ଜଣଙ୍କର ଉପସ୍ଥିତିରେ କରିବା ଦରକାର। ଥରେ ଆମକୁ ଯେତେବେଳେ ଗୋଟେ ସ୍ମୁଥ ପ୍ରାକ୍ଟିସ୍ ଆସିଯାଏ ବା ଆମେ ସେ ଅଭ୍ୟାସରେ ଯେତେବେଳେ ନିପୁଣ ହେଇଯାଉ, ସେତେବେଳେ ଆଉ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆମେ ଯେଉଁ ସମୟରେ ଯେଉଁ ଭାବରେ ଆମେ କରିପାରିବୁ। ଏବଂ କପାଳଭାତି ପାଇଁ କୌଣସି ସମୟ ନିର୍ଘଣ୍ଟ ନାହିଁ। ଯେତେବେଳେ ଆମକୁ କୌଣସି ପ୍ରକାର ଅସୁସ୍ଥତା ଲାଗେ, ମାନସିକ ହଉ ଶାରୀରିକ ହଉ, ଆମେ କପାଳଭାତି କରିପାରିବୁ। କାହିଁକି ନା ଏ ହେଉଛି ଷଟ୍କ୍ରିୟାର ଗୋଟେ ଅଙ୍ଗ ବା ଶୌଚ କରିବାର ଗୋଟେ ଅଙ୍ଗ। ତ ଅନ୍ତର୍ଶୌଚ ପାଇଁ ଯେମିତି ଆମେ ବହୁ ଶୌଚ ପାଇଁ ଆଜିକାଲି ସରକାର ବହୁ ଜାଗାରେ କ୍ୟାମ୍ପେନ୍ କରୁଛନ୍ତି, ୱାଶ୍ your hand campaign, ଯେ ହାତ ଧୋଇବାର ଆବଶ୍ୟକତା ଅଛି ଏବଂ କେତେ ଥର, ନୋ ଲିମିଟେସନ୍। ଯେତେବେଳେ ଯେତେବେଳେ ତୁମେ କୌଣସି ପ୍ରକାର ପଦାର୍ଥ ସଂସ୍ପର୍ଶରେ ଆସୁଛ ବା ହାତ ମଇଳା ହେଉଛି, ସେତେବେଳେ ଧୋଇବାର ଆବଶ୍ୟକତା ଅଛି। ଠିକ୍ ସେମିତି ଯେତେବେଳେ ଯେତେବେଳେ ଶରୀର ଭିତର ମଇଳା ହେଉଛି, ସେତେବେଳେ ସେତେବେଳେ ସେ ମଇଳାକୁ ସଫା କରିବା ପାଇଁ ଆମେ କପାଳଭାତି ପ୍ରାଣାୟାମ ଅଭ୍ୟାସ କରିପାରିବୁ। ଏ ହେଉଛି କପାଳଭାତିର ମହତ୍ତ୍ୱ। ତ କୌଣସି ପ୍ରାଣାୟାମ ଯାହା ଆମେ ପ୍ରାଣାୟାମ କରିବାର ସମୟ ନିର୍ଘଣ୍ଟ କରିଥିଲେ, ପ୍ରାଣାୟାମ କରିବା ପୂର୍ବରୁ ବହୁତ କଥା ହେଇଥିଲେ ଏବଂ ସେସବୁ ନିୟମକୁ ଉଲ୍ଲଙ୍ଘନ କରି ଯଦି କୌଣସି ପ୍ରାଣାୟାମ କରାଯାଇପାରେ, ସେ ହେଉଛି କପାଳଭାତି। ଏବଂ କପାଳଭାତିର ଯେଉଁ ପ୍ରକ୍ରିୟା, ଯେମିତି ଆମେ ପ୍ରାଣାୟାମର ପ୍ରକ୍ରିୟା ସବୁ ଚର୍ଚ୍ଚା କରୁଛେ, ତା ଭିତରେ ଦେଖୁଛେ ଯେ କେବଳ ଯେ ରେଚକ, ପୂରକ, କୁମ୍ଭକ ଏ ତିନିଟାର ସବୁ ଜାଗାରେ ସମାନ ଇମ୍ପୋର୍ଟାନ୍ସ ନାହିଁ। କେଉଁ ପ୍ରାଣାୟାମରେ କାହାକୁ ନେଇକି ପ୍ରାଣାୟାମ କରେ, କେଉଁ ପ୍ରାଣକୁ ନେଇ ବା କେଉଁ କ୍ରିୟାକୁ ନେଇକି ପ୍ରାଣାୟାମ କରିହେବ, ସେତକର ମଧ୍ୟ ମହତ୍ତ୍ୱ ଅଛି। ତ ଯେତେବେଳେ ଆମେ ସବୁବେଳେ କ'ଣ କରୁ ଯେ ମୁଁ ନିଶ୍ୱାସ ନେଇପାରୁନି ବୋଲି ଆମେ ସବୁବେଳେ ବ୍ୟସ୍ତ ହଉ, ସଫୋକେଟ୍ ଫିଲ୍ କରୁ, ଅଣନିଶ୍ୱାସୀ ହେଇଯାଉଛି, ମୁଁ ନିଶ୍ୱାସ ବା ମୁଁ ଶ୍ୱାସ ନେଇପାରୁନି। ଶ୍ୱାସ ନେବାର ଯେତିକି ଇମ୍ପୋର୍ଟାନ୍ସ ଅଛି, ତାଠୁ ଅଧିକା ଇମ୍ପୋର୍ଟାନ୍ସ ଅଛି ଶ୍ୱାସ ଛାଡ଼ିବାର। କାରଣ ଯଦି ଶ୍ୱାସ ଛାଡ଼ିବାର ପଥ, ଶ୍ୱାସ ଛାଡ଼ିଲା ବେଳେ ଯଦି ପଥ ଉନ୍ମୁକ୍ତ ନ ରୁହେ, ତାହେଲେ ଶ୍ୱାସ ନେବା ପାଇଁ ନିଶ୍ଚିନ୍ତ ଯନ୍ତ୍ରଣା ହୁଏ। ତ ଶ୍ୱାସ ନେଲା ବେଳେ ଯେତେବେଳେ ଯନ୍ତ୍ରଣା ହୁଏ, ସେତେବେଳେ ଆମେ ନିଶ୍ୱାସ ଉପରେ ଧ୍ୟାନ ଦେବା ଦରକାର। ତ ଛାଡ଼ିବାର ପ୍ରକ୍ରିୟା ମଧ୍ୟ ସେତିକି ଇମ୍ପୋର୍ଟାନ୍ସ, ଏବଂ ଯଦି ଛାଡ଼ିବାର ପ୍ରକ୍ରିୟା ଆମର ସଠିକ୍ ଅଛି, ତାହେଲେ ନେବା ପ୍ରକ୍ରିୟାରେ କୌଣସି ପ୍ରକାର ଆମକୁ କ୍ଷୟକ୍ଷତି ଆସିବ ନାହିଁ ବା ବାଧାବିଘ୍ନ ଆସିବ ନାହିଁ। ତ those who are suffering in bronchitis and asthma, ଯେଉଁମାନଙ୍କୁ ଶ୍ୱାସ ବା ଶୋଷଣ ରୋଗ ଅଛି, ଯେଉଁମାନଙ୍କର ଲଙ୍ଗସ୍ ଉପରେ ଲଙ୍ଗସର 100% ୱାର୍କିଂ କାପାସିଟି ନାହିଁ ବା ଲଙ୍ଗସ୍ ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ, ଲକ୍ଷାଧିକ ତନ୍ତୁରୁ ଜମାରୁ 5% ତନ୍ତୁ ବା 3% ତନ୍ତୁ ଆମେ ବ୍ୟବହାର କରୁଛେ ଲଙ୍ଗସର, ଆଉ ସବୁ ଆଇଡ଼ିଆଲ ହେଇଯାଉଛି, ଯେଉଁଥିପାଇଁ ସେଠି ଭାଇରାଲ ଏଫେକ୍ଟ ଶୀଘ୍ର କରୁଛି। ତ ସେ ଭାଇରାଲ ଇଫେକ୍ଟରୁ ବା ଫାରେଞ୍ଜାଇଟିସ୍, ଲାରେଞ୍ଜାଇଟିସ୍ ଆଣ୍ଡ ସାଇନସାଇଟିସ୍ ଏ ତିନିଟା ରୋଗରୁ ମୁକ୍ତି ପାଇବା ପାଇଁ ଯଦି କିଛି ମହତ୍ଵତର ପ୍ରାଣାୟାମ ଥାଏ, ସେ ହେଉଛି କପାଳଭାତି।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ କପାଳଭାତି ଆପଣମାନେ କରିବାର ଆବଶ୍ୟକତା କେତେ ରହିଛି। ତେବେ ଗୁରୁଜୀ, ଦେଖିବା ଦର୍ଶକ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ସେ ଲେଖିଛନ୍ତି, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳିଯୁଗ ବୋଲି କିଛି ଅଛି କି ସତରେ?
ପୁଣି ଗୋଟେ ପ୍ରଶ୍ନ ଏମିତି ଯାହାକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ହୁଏ ଏବଂ ଦୁଇ ଭାଗରେ ବିଭକ୍ତ ହୁଅନ୍ତି ବ୍ୟକ୍ତିବିଶେଷ, ନାସ୍ତିକ ଏବଂ ଆସ୍ତିକ। ଯଦି ଆମେ ବିଶ୍ୱାସ କରୁଛେ ରାମକୃଷ୍ଣଙ୍କ ଭଳି ଚରିତ୍ର ଭାରତବର୍ଷରେ ଥିଲେ, ତାହେଲେ ଯୁଗକୁ ସ୍ୱୀକାର କରିବା ପାଇଁ ବାଧ୍ୟ। ବହୁତ ଜଣ କୁହନ୍ତି ଯେ ଆମର ଭଗବାନଙ୍କ ଉପରେ ବିଶ୍ୱାସ ଅଛି କି ଭଗବତ କଥା ବା ଭାଗବତ ଉପରେ ବିଶ୍ୱାସ ନାହିଁ। ଭାଗବତକୁ ଗୋଟେ ସାହିତ୍ୟ ବୋଲି କୁହାଯାଉଛି। ଗୀତାକୁ ଯଦି ଗୋଟେ ସାହିତ୍ୟ ବୋଲି କୁହାଯିବ, ତାହେଲେ କୌଣସି ଯଥାର୍ଥତା ନାହିଁ। କାରଣ ଗୋଟେ ଜାଗାରେ ଆମେ ବ୍ୟକ୍ତିକୁ ସ୍ୱୀକାର କରୁଛେ, ବ୍ୟକ୍ତିର ଉପସ୍ଥିତିକୁ ସ୍ୱୀକାର କରୁଛେ, ଅପରପକ୍ଷରେ ବ୍ୟକ୍ତି ଦ୍ୱାରା ହେଇଥିବା କର୍ମକୁ ସ୍ୱୀକାର କରୁନେ। ତ ଇଏ ସୁସ୍ଥ ମାନସିକତାର ପରିଚୟ ନୁହେଁ। ଯଦି ବ୍ୟକ୍ତିକୁ ଆମେ ଗ୍ରହଣ କରୁଛେ, ଭଗବାନ ରାମଙ୍କର ଉପସ୍ଥିତିକି ଗ୍ରହଣ କରୁଛେ, ଭଗବାନ କୃଷ୍ଣଙ୍କର ଉପସ୍ଥିତିକି ଗ୍ରହଣ କରୁଛେ ଏବଂ ସେମାନଙ୍କ ଉପସ୍ଥିତିକୁ ଉପଲବ୍ଧି କରୁଛେ, ତାଙ୍କ ଦ୍ୱାରା କୃତ କାର୍ଯ୍ୟକୁ ଯଦି ଆମେ ଗ୍ରହଣ କରୁଛେ ଏବଂ ସତ୍ୟ ବୋଲି ମାନୁଛେ, ତାହେଲେ ନିହାତି ପକ୍ଷରେ ଆମେ ଯୁଗକୁ ମାନିବା ଉଚିତ। ବା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଯୁଗ ଅଛି ଏବଂ ଥିଲା। ଏ ଯୁଗର ଯେଉଁ ବିଭାଗୀକରଣ କରାଯାଇଛି, ଏ ବିଭାଗୀକରଣ ଗୋଟେ ସାଧାରଣ ମସ୍ତିଷ୍କର ଉତ୍ପତ୍ତି ନୁହେଁ। ଆକୁ କରାଯାଇଛି ଯେ କ୍ରମ ବିକାଶ ବା ଯେଉଁ ବିବର୍ତ୍ତନବାଦକୁ ଲେଖି, ଡାରୱିନ ମତବାଦକୁ ଲେଖି, ଯେତିକି ଯେ ଆମେ ବର୍ତ୍ତମାନ ବିଶ୍ୱ ଦରବାରରେ ଡାରୱିନଙ୍କର ନାଁ ବଡ଼ ସସମ୍ମାନ ନେଉଛେ, ରିଭଲ୍ୟୁସନ୍ ଅଫ୍ ଲାଇଫ୍, ଜୀବନ ଚକ୍ର କଥା ଲେଖିଲେ। ତାଙ୍କ ବହୁ ବର୍ଷ ପୂର୍ବରୁ ଦଶ ଅବତାରର ସ୍ଥିତି ଥିଲା ଏବଂ ଦଶ ଅବତାରକୁ ଯଦି ଆମେ ଦେଖୁ, ଜୀବନ ବିବର୍ତ୍ତନବାଦର ଯେଉଁ କଥା ବା ଡାରୱିନଙ୍କର ଯେଉଁ ମତବାଦ, ତାକୁ ନିଖୁଣ ଭାବରେ ଚିତ୍ରିତ କରାଯାଇଛି। ପ୍ରଥମ ଅବସ୍ଥାରେ ମୀନରୁ ନିଆଯାଇଛି ବା ଜଳଚର ଜୀବ, ଉଭୟଚର ଜୀବ, ସ୍ଥଳଚର ଜୀବ, ତାପରେ ଭୌତିକ ବିକାଶ ହେଇଛି।
ବୌଦ୍ଧିକ ବିକାଶ ପରେ ପୁଣି ଜ୍ଞାନର ବିକାଶ ହେଇଛି। ଯେତେବେଳେ ଆମେ ଯାଉଛେ ପରଶୁରାମଙ୍କ ପାଖକୁ ବା ତ୍ରିରାମଙ୍କ ପାଖକୁ, ସେତେବେଳେ ଯୁଗ ଆରମ୍ଭ ହେଇଛି, ମଣିଷ ମଣିଷ ଭଳି ବଞ୍ଚିବା ଶିଖିଛି। ତା ପୂର୍ବରୁ ଯେତେ ଅବତାର ଅଛନ୍ତି, କ୍ରମ ବିବର୍ତ୍ତନ ହେଇକି ଉତ୍କୃଷ୍ଟରୁ ଉତ୍କୃଷ୍ଟ, ଉତ୍କୃଷ୍ଟରୁ ଉତ୍କୃଷ୍ଟ ହେଇକି ଯେତେବେଳେ ସର୍ବୋତ୍କୃଷ୍ଟ ସମୟରେ ପହଞ୍ଚନ୍ତି, ସେତେବେଳେ ପରଶୁରାମ, ରାମ ବା ଯେଉଁ ତ୍ରିବିକ୍ରମଙ୍କ କଥା ସେତେବେଳେ ଆସିଛି ବଳରାମଙ୍କ ପର୍ଯ୍ୟନ୍ତ। ଜଣଙ୍କ ପାଖରେ ଶକ୍ତି ପ୍ରୟୋଗର ଜ୍ଞାନ କହିଲେ ଯେ ମଣିଷ ହେବାର ତିନିଟି ଶକ୍ତି ତା ପାଖରେ ବା ତିନିଟି ବିଶେଷ ଗୁଣ ରହିବା ଦରକାର। ଗୋଟେ ହେଉଛି ଶାରୀରିକ ଶକ୍ତି, ପରଶୁରାମ ହେଉଛନ୍ତି ତାର ପ୍ରତିନିଧିତ୍ୱ କରୁଛନ୍ତି। ଦ୍ୱିତୀୟ ମାନସିକ ସ୍ତରରେ ବା ବୌଦ୍ଧିକ ଶକ୍ତି, ଧୀଶକ୍ତି, ଯାହା ଭଗବାନ ରାମଙ୍କ ପାଖରେ ଅଛି। ତୃତୀୟ ଜ୍ଞାନ କୌଶଳ ଆଉ ଟେକ୍ନୋଲୋଜି, ଯାହା ବଳରାମଙ୍କ ପାଖରେ ଅଛି। ସେଥିପାଇଁ ହଳ ତାଙ୍କର ଆୟୁଧ ବା ଚାଷ କରିବା। ସେତେବେଳେ କହୁଥିଲେ ଯେ ସବୁଠୁ ଯଦି ଉନ୍ନତ କୌଶଳ କିଛି ଆବିଷ୍କୃତ ହେଇଛି, ତାହେଲେ ସେ ହେଉଛି କ'ଣ ବା ଉଦ୍ଭାବିତ ହେଇଛି, ସେ ହେଉଛି ହଳ ବା କର୍ଷଣ କରିବା ବା ଚାଷ କରିବା। ତ ସେଇଠୁ ଆରମ୍ଭ ହେଇଛି ମଣିଷର ଜୀବନଧାରା ଏବଂ ସେଇ ଜୀବନଧାରାକୁ ନେଇ କ୍ରମେ ଯୁଗର ପରିବର୍ତ୍ତନ ହେଇଛି। ତେଣୁ ଯେଉଁ ଯୁଗର କଥା କୁହାଗଲା, ଆମେ ସତ୍ୟଯୁଗକୁ କେବଳ ଆମେ ଚିନ୍ତା କଲେ ଯେ ସେ ସମୟରେ କେବଳ ସତ୍ୟ ହିଁ କହୁଥିଲେ, ଦେବତ୍ୱ ଯାହା ଏ ଭୂମଣ୍ଡଳରେ ଦେବତ୍ୱ ଥିଲା, କିନ୍ତୁ ଅପର ପକ୍ଷକୁ ଆମେ ଦେଖୁନେ। ସେଠି କେବଳ ଶାରୀରିକ ବିକାଶକୁ ଦେଖିଲେ, ଶାନ୍ତି କଥା ଦେଖିଲେ, କିନ୍ତୁ କ୍ରମ ବିକାଶ ମାନ କ'ଣ ହେଇଛି। ସତ୍ୟ ଯୁଗରେ ଯାନ ବ୍ୟବହାର କରିବା, ଆସନ ବ୍ୟବହାର କରିବା, ବିଭିନ୍ନ ପଦାର୍ଥର ବ୍ୟବହାର କରିବା ବଡ଼ ସୀମିତ ଥିଲା। ଏବଂ ତାପରେ ଆସିଛି ତ୍ରେତୟା। ତ୍ରେତୟାରେ ଯେତିକି ଜ୍ଞାନ କୌଶଳର ବ୍ୟବହାର ହେଇଛି ସେ ମଧ୍ୟ ସୀମିତ, କିନ୍ତୁ ସତ୍ୟଯୁଗଠୁ ଉନ୍ନତ ମାନର ରଥର ବ୍ୟବହାର ହେଇଛି ଏବଂ ଅନେକ ଲୋକ ରଥ ବ୍ୟବହାର କରିଛନ୍ତି। ତାପରେ ଆସିଛି ଦ୍ୱାପର, ଯେଉଁଠି ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଜ୍ଞାନ କୌଶଳ କିଛି ବିଶେଷ ବ୍ୟକ୍ତିମାନଙ୍କ ଭିତରେ ବାଣ୍ଟି ହେଇଯାଇଛି ବା ଟିକେ ବୃଦ୍ଧି ଘଟିଛି। ଯେତେବେଳେ ଆମେ କଳି ଯୁଗକୁ ଆସୁଛେ, ସେତେବେଳେ ଜ୍ଞାନ କୌଶଳ ସାଧାରଣ ଜ୍ଞାନ ହେଇଯାଇଛି। We are more technically sound and more intelligent than the people who all were in the past in Satya Yuga. ତେଣୁ ସତ୍ୟଯୁଗରେ ଯେଉଁମାନେ ଥିଲେ, ଆମେ ବିନା ଦ୍ୱନ୍ଦ୍ୱରେ କହିପାରିବା ସେମାନଙ୍କଠୁ ଆମର ଉତ୍କୃଷ୍ଟତା ବୃଦ୍ଧି ହେଇଛି, ଯାହା ମହର୍ଷି ଶ୍ରୀ ଅରବିନ୍ଦଙ୍କର କଥାରେ ଯେ ଆମେ ଆହୁରି ଆଗକୁ ଆଗକୁ ଯାଉଛେ, କ୍ରମ ବିବର୍ତ୍ତନ, ଯାହାକୁ ପଞ୍ଚସଖା ସାହିତ୍ୟରେ ମଧ୍ୟ କହିଲେ ଯେ ପ୍ରଳୟ ହେବ ଏବଂ ପ୍ରଳୟର ଅର୍ଥ ଆମେ ଭୁଲ ଅର୍ଥରେ ନେଲେ। ମହର୍ଷି ଶ୍ରୀ ଅରବିନ୍ଦଙ୍କର କଥାରେ ବା ଯୋଗୀ ଗୁରୁ ଶ୍ରୀ ଅରବିନ୍ଦଙ୍କର କଥାରେ ମହାଯୋଗୀ ବୋଲି କହୁଛନ୍ତି, ତାଙ୍କର କଳ୍ପନା ଯେ ଆଉଠି ଦୁଇଟି ସ୍ତର ଉନ୍ନତି କରିବ ବା ପରିବର୍ତ୍ତନ ଯେଉଁ ଅଛି, ଯେଉଁ ବିବର୍ତ୍ତନ ଅଛି, ପ୍ରଳୟ ଆଡ଼କୁ ନୁହେଁ ଉନ୍ନତି ଆଡ଼କୁ ଯିବ। ଅତିମାନବ ଅତିମାନସ ଦୁଇଟି ପୁଣି ପରିବର୍ତ୍ତନର ରୂପ ଆସିବ ମଣିଷ ଭିତରେ, ପୁଣି ସେ ବିଶାଳକାୟ ହେଇ ହେବ ଏବଂ ପରିବର୍ତ୍ତନ ଅନୁସାରେ ତା ଭିତରେ ବିକଶିତ ହେବ ଗୁଣର, ଯାହାକୁ ଯଥାର୍ଥତା ପ୍ରମାଣ କରୁଛନ୍ତି। ତ ଯୁଗ ନିଶ୍ଚିନ୍ତ ଭାବରେ ଅଛି ଏବଂ ସେ ଯୁଗକୁ ସଠିକ୍ ପ୍ରମାଣ ଦେବା ପାଇଁ ଯଦି ଆମେ ଉତ୍କଳୀୟ ପରମ୍ପରାରେ ଚର୍ଚ୍ଚା କରିବୁ, ଯୁଗ କଥା ପଞ୍ଚସଖା ସ୍ୱୀକାର କରିଛନ୍ତି ଏବଂ ଯେହେତୁ ସେ ଯୋଗଜନ୍ମା ଥିଲେ ଏବଂ ଜନ୍ମରୁ ସେ ନିଜର ବୃତ୍ତାନ୍ତ ଜାଣିପାରୁଥିଲେ ଏବଂ ତାଙ୍କର ବିଭିନ୍ନ କୃତିରେ ସେ ଚାରି ଯୁଗର କଥା ଲେଖିଛନ୍ତି ଏବଂ ଚାରି ଯୁଗରେ ତାଙ୍କର ସ୍ଥିତି, ତାଙ୍କର ନାମକରଣ ସେ ବିଷୟ ମଧ୍ୟ ଲେଖିଛନ୍ତି। ଯଦି ଆମେ ପଞ୍ଚସଖା ସାହିତ୍ୟକୁ ମଧ୍ୟ ଗ୍ରହଣ କରୁ ଏବଂ ପଞ୍ଚସଖାଙ୍କର ସତ୍ୟାସତ୍ୟ ଯଦି ଆମେ ସ୍ୱୀକାର କରୁ, ତାହେଲେ ଯୁଗବାଦ ନିଶ୍ଚିନ୍ତ ଏବଂ ଯୁଗବାଦ ସତ୍ୟ। ଯଦି ଭଗବାନଙ୍କୁ ନେଇକି ଆମେ ମାନୁ, ଭଗବାନ ନୃସିଂହଙ୍କଠୁ ଆରମ୍ଭ କରି କଳ୍କି ରୂପ ପର୍ଯ୍ୟନ୍ତ ଯଦି ଆମେ ଚର୍ଚ୍ଚା କରୁ, ତାହେଲେ ତା ଭିତରେ ମଧ୍ୟ ଯୁଗବାଦ ସ୍ୱୀକାର କରିବା। ଏବଂ ଯୁଗର ଅବଧି କେତେ? 10 ଅବତାର ଭିତରେ ଆମର ଯୁଗର ଅବଧି ଦେଇଛନ୍ତି। କଳିର ଅବଧି କେଉଁ ପର୍ଯ୍ୟନ୍ତ ନା କଳ୍କି ରୂପ ହେବେ, ତା ପୂର୍ବ ରୂପ ବୁଦ୍ଧଙ୍କ ରୂପ। ବୌଦ୍ଧିକତାର ବିକାଶ ଯେଉଁଠି ଶୀର୍ଷ ସ୍ଥାନରେ ପହଞ୍ଚିବ, ସେ ଯୁଗରୁ ବୁଦ୍ଧ ବୋଲି ଗୋଟେ ପ୍ରତିମୂର୍ତ୍ତି ନେଇନାହାନ୍ତି, ପ୍ରତିକୃତିକୁ ପୂଜା କରାଯାଏନି। ପ୍ରତୀକାତ୍ମକ ଭାବରେ ଶାସ୍ତ୍ର ସବୁବେଳେ କୁହେ, କିଛି ଦେଖାଏ, କିଛି ଗୁପ୍ତ ଭାବରେ ରଖେ, କିଛି ପ୍ରଚ୍ଛଦ ପଟେ ରଖେ, ତାକୁ ଆମକୁ ବୁଝିବା ଦରକାର। ଯେତେବେଳେ ବୌଦ୍ଧିକ ବିକାଶ ଶୀର୍ଷ ସ୍ଥାନରେ ପହଞ୍ଚିବ, ସେତେବେଳେ କଳିଯୁଗ ଆରମ୍ଭ ହେବ ଏବଂ ସରିବ କେଉଁଠି ନା ଯେତେବେଳେ କଳ୍କି ରୂପ ହେବ ବା ଯେତେବେଳେ ସବୁ ପ୍ରକାର କାମ କଳ କରିପାରିବ, ସେତେବେଳେ ଯୁଗ ସମାପ୍ତି ହେବ। ତ ଇଏ ହେଉଛି ତାର ଅବଧି। ତ ପ୍ରତ୍ୟେକ ଯୁଗ କଥା ସତ୍ୟ ଏବଂ ପ୍ରତ୍ୟେକ ଯୁଗ ଥିଲା। କୌଣସି ପ୍ରକାର ଆମେମାନେ ଭାରତୀୟ ଦର୍ଶନ ପ୍ରତି ସନ୍ଦେହ ଭାବରେ ଆଙ୍ଗୁଳି ପ୍ରଦର୍ଶନ କରିବା ଅନୁଚିତ। ହୁଏତ ଆମ ଜ୍ଞାନ ସୀମିତ, ଆମେ ତାକୁ ପ୍ରକାଶ କରିପାରିନେ, ପରିପ୍ରକାଶ ପାଇଁ ଆମ ପାଖରେ ଭାଷା ନାହିଁ, ଆମ ପାଖରେ ସମୟ ଅଭାବ ହେଇଥାଇପାରେ, କିନ୍ତୁ ଭାରତୀୟ ଦର୍ଶନ ସତ୍ୟ, ଚିରନ୍ତନ ସତ୍ୟ, ତା ପ୍ରତି କୌଣସି ସନ୍ଦେହ ପ୍ରକାଶ କରିବା ଅନୁଚିତ।
ଆଜ୍ଞା, ନିଶ୍ଚୟ। ଅନେକ ଥର ଆପଣ ଭାରତୀୟ ଦର୍ଶନ, ଆମ ସଂସ୍କୃତି ବିଷୟରେ ଏମିତି ଅନେକ କଥା ଆମ ସହିତ ସେୟାର କରିଛନ୍ତି। ତେବେ ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଅନେକ ଥାଏ, କିନ୍ତୁ ତାର ଯେତେବେଳେ ଉତ୍ତର ଆପଣମାନେ ଶୁଣନ୍ତି, ସେତେବେଳେ ଆପଣମାନେ ଆଉ କୌଣସି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ରଖନ୍ତିନି। କିନ୍ତୁ ଯଦି କିଛି ବି ଜାଣିବାକୁ ଇଚ୍ଛା ଅଛି, କିଛି ବି ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।